ମୁଁ ସମସ୍ତଙ୍କ ନଜରରେ ଗୋଟେ ଝିଅ ହେଇପାରିବି, ଗୋଟେ ବୋହୂ ହେଇପାରିବି, କାହାର ଗୋଟେ ସ୍ତ୍ରୀ ହେଇପାରିବି। ଅନ୍ୟମାନେ ଯିଏ ମୋତେ ମ୍ୟାରେଜ କରିବାକୁ ଚାହୁଁଥିଲେ ବି ସିଏ ପସନ୍ଦ କରିଦେବେ ମୋତେ ଏକାଥର।
ଏ
ସବୁବେଳେ କୁହେ, God is my audience is my God, ସବୁବେଳେ କୁହେ।
କି ସପୋର୍ଟ, ଏମିତି ଆର୍ଟିଷ୍ଟ ମିଳିବ? ହଁ, ବୁଲ। ହଁ, ଆଉ ଥରେ।
ବୁଲିକି 25 କହିବେ।
ରେଡ଼ି, 25, 25, 26, 27, 28, 29। ଖୁସି ତ? ଯା। ସେ ପୁରା ଟଳମଳ ହେଇକି ଯେମିତି ପଡ଼ିଯିବ ଯେମିତି। ହଁ, ଆରାମସେ, ଆରାମ। ଆରେ କ୍ୟାମେରା ଫ୍ୟାମେରା ନେଇକି ଫ୍ରେମ୍ ରେଡ଼ି କରାଅ ସେପଟେ।
କହିବେ ନିଶା ମ୍ୟାଡ଼ାମ,
ନମସ୍କାର ସାରା ଓଡ଼ିଶାବାସୀ, ଆପଣଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ ନିଶା ମହାରଣା।
ଏଇ ଗେଟଅପ୍ରେ ସବୁବେଳେ ଆମେ ଆପଣଙ୍କୁ ବୋଲ୍ଡ ଗେଟଅପ୍ରେ ଦେଖୁ।
ଆକ୍ଚୁଆଲି ସାରା ଓଡ଼ିଶାବାସୀ ବି ଜାଣିଛନ୍ତି ବୋଲ୍ଡ ଗେଟଅପ୍ରେ ହିଁ ନିଶା ମହାରଣା ରୁହେ, କିନ୍ତୁ ଆଜି ପୁରା ୟୁନିକ୍, ଯିଏକି ମାନେ ଜି ମ୍ୟୁଜିକ୍, ଜୁମ୍ ମହାପାତ୍ର ପ୍ରଡକ୍ସନ୍, ଯିଏକି ଆଜି ମୋତେ ଗାଉଁଲି ଲୁକ୍ ଦେଇକି ମୋତେ ପ୍ରୁଭ୍ କରିଦେଲା ଯେ ନାଇଁ, ମୁଁ ଓଡ଼ିଶାର ଗୋଟେ ଗାଉଁଲି ଝିଅ ହେଇପାରିବି, ଗୋଟେ ହଟ୍ ଆଇଟମ୍ ଗାର୍ଲ ବି ହେଇପାରିବି। ମୁଁ ସମସ୍ତଙ୍କ ନଜରରେ ଗୋଟେ ଝିଅ ହେଇପାରିବି, ଗୋଟେ ବୋହୂ ହେଇପାରିବି, କାହାର ଗୋଟେ ସ୍ତ୍ରୀ ହେଇପାରିବି, ତ ଗୋଟେ ଭଲ ଆଇଟମ୍ ଡ୍ୟାନ୍ସର ବି ହେଇପାରିବି। ଆଉ
ଏଇ ଆଲବମରେ କ'ଣ ଅଛନ୍ତି, ସ୍ତ୍ରୀ ନା ଝିଅ ନା କ'ଣ?
ନାଇଁ, ଏ ଆଲବମ୍ ଯେଉଁଟା ଅଛି, ଏ ଆଲବମ୍ରେ ଗୋଟେ ଚୁଲବୁଲ ଗାଉଁଲି ଝିଅ ଅଛି ମୁଁ। ଆଉ ସେଥିରେ ବହୁତ ଗୁଡ଼ାକେ, ମୁଁ ତ କହିଦେଲେ ତ ସରିଯିବ। ଆପଣମାନେ ଭିଡ଼ିଓ ଦେଖିବେ ଯେତେବେଳେ ରିଲିଜ୍ ହେବ, ତ ଏତେ ବଢ଼ିଆ ହେଇଛି ଯେଉଁଟାକି ଆପଣମାନେ ଆଶା ବି କେବେ କରିନଥିବେ। ସବୁବେଳେ ତ ନିଶା ମହାରଣାକୁ ହଟ୍ ଲୁକ୍ରେ ଆପଣମାନେ ଦେଖି ଆସିଥିବେ, ଆଉ ଏଇଟାକୁ ପୁରା ଗାଉଁଲି ଲୁକ୍ରେ ଦେଖନ୍ତୁ। ମୁଁ ମାନେ ବେଣୀ ଫେଣି କରିଛି, ଏତେ ଲମ୍ବା ମୋର ବାଳ ନୁହେଁ, ଡୁପ୍ଲିକେଟ୍ ଲଗେଇଛି, କିନ୍ତୁ ଯାହା ବି ହଉ, କିନ୍ତୁ ବଢ଼ିଆ ହେଇଛି। ମୁଁ ଭାବୁଛି ଆଇଟମ୍ରେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି ଆଉ ଭଲ ପାଇବା ଦେଉଛନ୍ତି ବି ମଧ୍ୟ, ସେତିକି ଗାଉଁଲି ଗେଟଅପ୍ରେ ମୁଁ ଭାବୁଛି ବହୁତ ସାରା ଭଲ ପାଇବା ଦେବେ। ଆଉ ତା ଭିତରେ ଅନ୍ୟମାନେ ଯିଏ ମୋତେ ମ୍ୟାରେଜ କରିବାକୁ ଚାହୁଁଥିଲେ ବି ସିଏ ପସନ୍ଦ କରିଦେବେ ମୋତେ ଏକାଥର।
ଏ ଆଲବମରେ ନୂଆ ହିରୋ ନୂଆ ପ୍ରେମ, କ'ଣ କହିବେ?
ନୂଆ ହିରୋ ନୂଆ ପ୍ରେମ, ଦେଖନ୍ତୁ, ଯେହେତୁ ଆମକୁ କାମ କରିବାକୁ ପଡ଼ିବ ଇଣ୍ଡଷ୍ଟ୍ରିରେ, ତେଣୁ କରିକି ଯେତେ ନୂଆ ହଉ କି ପୁରୁଣା ହଉ, ତ ଖାପ ଖୁଆଇ ଚଳିବାକୁ ପଡ଼ିବ ସମସ୍ତଙ୍କୁ, ସବୁ ୟୁନିଟ୍କୁ ନେଇକି ଆମେ କାମ କରିବାକୁ ପଡ଼ିବ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। I am very happy କି ଜି ମ୍ୟୁଜିକ୍ରେ କାମ କରିକି, ଜୁମ୍ ମହାପାତ୍ର ପ୍ରଡକ୍ସନରେ କାମ କରିକି ମୁଁ ବହୁତ ହାପି ଫିଲ୍ କରୁଛି।
ପ୍ରଥମ କାମ କେମିତି ଲାଗିଲା?
ନାଇଁ, ଏଇଟା ପ୍ରଥମ କାମ।
ଯେତେବେଳେ ଫାର୍ଷ୍ଟ ଅଫର୍ ଯାଇଥିଲା କେମିତି ଥିଲା?
ଦେଖନ୍ତୁ, ଜୁମ୍ ମହାପାତ୍ରଙ୍କ ସହିତ ମୋର ରିଲେସନ୍ 3 ଇୟର୍ସ ହେଇଗଲାଣି।
ଜି ମ୍ୟୁଜିକ୍
ସବୁବେଳେ କଥାବାର୍ତ୍ତା ଏଇ ଟପିକ୍କୁ ନେଇକି, କେବେ କରିବା, କେବେ କରିବା, ବଟ୍ କେବେ ଦେଖା ହେଇନଥିଲା। ତ ଦେଖା ହେଲା ପରେ ଆମେ ଡିସାଇଡ଼୍ କଲୁ କି ନାଇଁ, ଏଇ ଗୋଟେ ସେ ଚାହୁଁଥିଲେ କି ନାଇଁ, ନିଶା ମହାରଣା ସମସ୍ତେ କହୁଛନ୍ତି ସେ ଗୋଟେ ଖରାପ ବୋଲିକି, ତେଣୁ କରିକି ଗୋଟେ ଗାଉଁଲି ଲୁକ୍ରେ ତାକୁ ଆଣିକି ତାକୁ ପ୍ରୁଭ୍ କରିଦେବାର ଅଛି ତା ଭିତରେ କେତେ ଗୋଟେ ଝିଅର ଗୁଣ ଅଛି, ଗୋଟେ ବୋହୂର ଗୁଣ ଅଛି, ଗୋଟେ ସ୍ତ୍ରୀର ଗୁଣ ଅଛି, ଆଉ ସେ କେତେ ଚୁଲବୁଲି ହେଇପାରେ, ଗାଁରେ ବି ରହିପାରେ। ଏମିତି ସମସ୍ତେ ଉପରେ ତ ଉଠି ଯାଇଛନ୍ତି, କିନ୍ତୁ ଗାଁରୁ ଉପରକୁ ଉଠିବା ସେଇ ସବୁ ପୁରା ନ୍ୟାଚୁରାଲି ଭାବରେ ପୁରା ଦେଖେଇଛନ୍ତି ସେଇଟାକୁ। ଆପଣମାନେ ଭିଡ଼ିଓ ଦେଖିଲେ, ମୋ ଦର୍ଶକମାନେ ଭିଡ଼ିଓ ଦେଖି, ସବୁବେଳେ କୁହେ God is my audience is my God, ସବୁବେଳେ କୁହେ। ତ ଅଡ଼ିଏନ୍ସ ମାନେ ମୋ ଭଗବାନ। ସେ ଦେଖିଲା ପରେ ମାନେ ଏତେ ସାରା ଭଲ ପାଇବା ଦେବେ ଯେଉଁଟାକି ମୁଁ କଳ୍ପନା ବି କରିପାରୁନି। ଇନଷ୍ଟାରେ ପୋଷ୍ଟ କରୁ କରୁ ବହୁତ ସାରା ଭଲ ପାଇବା ଆସିଯାଇଛି ମୋତେ, ଆଉ ବ୍ୟାଡ଼୍ କମେଣ୍ଟ ନୁହେଁ, ଗୁଡ଼୍ କମେଣ୍ଟ ସବୁ ଆସିଛି। ନାଇଁ, ଗର୍ଜିୟସ୍ ମ୍ୟାଡ଼ାମ୍ ଦେଖାଯାଉଛନ୍ତି, ବହୁତ ଗାଉଁଲି ଲୁକ୍ରେ ବହୁତ ଭଲ ଲାଗୁଛନ୍ତି। ତେଣୁ କରିକି ଏଇ ଭଲ ପାଇବା ଏମିତି ଦର୍ଶକମାନେ ଦେଉଥାନ୍ତୁ, ଜି ମ୍ୟୁଜିକ୍କୁ ଭଲ ପାଉଥାନ୍ତୁ, ଜୁମ୍ ମହାପାତ୍ର ପ୍ରଡକ୍ସନକୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ।
ଏ ଖୁସିରେ କ'ଣ କହିବେ ଯେଉଁ?
Thank you.